ଆପଣଙ୍କ ପରିଚୟ ସହିତ ବର୍ତ୍ତମାନ ଏହି ଆନ୍ଦୋଳନର ମୁଖ୍ୟ ତାତ୍ପର୍ଯ୍ୟ କ'ଣ ଆଉ କ'ଣ ରହିଛି ଆଭିମୁଖ୍ୟ?
ମୋ ନାଁ ହେଲା ଦିଲୀପ କୁମାର ଟାକରି, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ, ହରିପୁର ରୋଡ଼, କଟକ 1, ପଟାଙ୍ଗୀ ଟିଚର୍ସ ୟୁନିୟନର ମୁଁ ସଭାପତି ଅଛି। ଆଉ ଆଜି ଯେଉଁ ଆମେମାନେ ପିଓଙ୍କ ଅଫିସ ସାମ୍ନାରେ ଏକତ୍ରିତ ହୋଇଛୁ, ଆଗାମୀ ଦୀର୍ଘ କେତେ ମାସ ହେଲା ଆମେ ଶିକ୍ଷକ ଆମମାନଙ୍କର ତିନିଟା ନ୍ୟାଯ୍ୟ ଦାବି ନେଇକି ସରକାର ପାଖେ ବାରମ୍ବାର ଆମେ ଯାଉଛୁ। ଏମିତିକି ଗତ ନଭେମ୍ବର 22 ତାରିଖରେ ମଧ୍ୟ ଆମେ ଭୁବନେଶ୍ୱରରେ 1 ଲକ୍ଷରୁ ଅଧିକ ଟିଚର ଏକତ୍ରିତ ହୋଇଥିଲୁ ଏବଂ ଆମର ନ୍ୟାଯ୍ୟ ଦାବି ସକାଶେ ସରକାରଙ୍କ ପାଖେ ଆମେ ଅପିଲ କରିଥିଲୁ। ସେତେବେଳେ ମଧ୍ୟ ଆମକୁ ରାଜ୍ୟ ସରକାର
ନ୍ୟାଯ୍ୟ ଦାବି ବିଶେଷ କରି କ'ଣ କ'ଣ ରଖିଛନ୍ତି? ସରକାର ଏମିତି କାହିଁକି କରୁଛନ୍ତି? କେଉଁ ବିଷୟକୁ ନେଇ ଆପଣମାନେ ବର୍ତ୍ତମାନ ଆନ୍ଦୋଳନରେ ବସୁଛନ୍ତି?
ଆମର ତିନିଟା ହିଁ ନ୍ୟାଯ୍ୟ ଦାବି ରହିଛି ମୁଖ୍ୟତଃ। ପ୍ରଥମ ନ୍ୟାଯ୍ୟ ଦାବି ହେଲା ଯେଉଁ ଆମମାନଙ୍କର କଣ୍ଟ୍ରାକ୍ଚୁଆଲ ପ୍ରଥା ରହିଛି, କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରି ତାକୁ ଆମେ ରେଗୁଲାର ପୋଷ୍ଟିଂ କରିବାକୁ ଦାବି କରିଛି। ଦ୍ୱିତୀୟଟା ହେଲା ଆମର କେନ୍ଦ୍ରୀୟ ହାରରେ ଦରମା, ଗ୍ରେଡ୍ ପେର ପରିବର୍ତ୍ତନ। ଆଉ ତୃତୀୟ ହେଲା ଯାହାକି ଏନ୍ପିଏସ୍କୁ ଉଚ୍ଛେଦ କରି ଓପିଏସ୍ ଆମେ ପୁନର୍ବାର ଲାଗୁ କରିବାକୁ ସରକାର ପାଖେ ନିବେଦନ କରୁଛୁ।
ବର୍ତ୍ତମାନ ସ୍କୁଲ ବନ୍ଦ ହେଲା, ବର୍ତ୍ତମାନ ପିଲାଙ୍କ ଭବିଷ୍ୟତ ଅନ୍ଧାରରେ, ଦାୟୀ କିଏ ରହିବେ?
ଦେଖନ୍ତୁ, ଏହି ଦାୟୀ ପାଇଁ ଆମେ ତ ଚାହୁଁଛୁ ସରକାର ହିଁ ଦାୟୀ ରହିବ। ଯେହେତୁ ଆମେ ସରକାର ପାଖେ ବାରମ୍ବାର ନେଉରାଉଛୁ ଆମମାନଙ୍କର ତିନିଟା ନ୍ୟାଯ୍ୟ ଦାବି ପାଇଁ, କିନ୍ତୁ ସରକାର ଆମକୁ ପ୍ରତିଶ୍ରୁତି ପ୍ରତିଶ୍ରୁତି ଦେଇକରି ଗଲେ। ତେଣୁ ଆଜିର ଏଇ ଦିନକୁ ଆମେ ରାଜ୍ୟ ସରକାର ତରଫରୁ ଅନୁରୋଧ କରିବୁ, ପଟାଙ୍ଗୀ ବ୍ଲକ ତରଫରୁ ଆମର ତିନିଟା ନ୍ୟାଯ୍ୟ ଦାବି ଯେପରି ଯଥାଶୀଘ୍ର ସେ ଫୁଲଫିଲ୍ କରିବେ। ଆଉ ଆମେ ଫୁଲଫିଲ୍ ନ ହେବା ପର୍ଯ୍ୟନ୍ତ ଆମେ ଏଇ ନ୍ୟାଯ୍ୟ ଦାବିରେ ରହିବୁ।
ଆଗାମୀ ଦିନରେ ଆନ୍ଦୋଳନ କରିଥିଲେ, ସରକାର ଦୃଷ୍ଟିପାତ କଲେ ନାହିଁ, ବର୍ତ୍ତମାନ ଆନ୍ଦୋଳନରେ ବସିଲେ, ଆପଣ ଭାବିପାରୁଛନ୍ତି କି ସରକାର କରିବେ ବୋଲି?
ନିଶ୍ଚୟ ଆଶା ଅଛି ଆଉ ଆମର ବି ବିଶ୍ୱାସ ଅଛି ଯେ ସରକାର ନିଶ୍ଚୟ ଆମମାନଙ୍କର ତିନିଟା ନ୍ୟାଯ୍ୟ ଦାବି ପୂରଣ କରିବେ।
ଯଦି ନ କରନ୍ତି କ'ଣ କରିବେ?
ଯଦି ପୂରଣ ନ କରନ୍ତି, ଆମର ମୁଖ୍ୟ ଯିଏ ଅଛନ୍ତି ଆମର ୟୁନିୟନର ଭୁବନେଶ୍ୱରରେ, ତାଙ୍କର ଆଦେଶ କ୍ରମେ ଏହାକୁ ଆମେ ଆଗାମୀ ଦିନ ପର୍ଯ୍ୟନ୍ତ ଆନ୍ଦୋଳନରେ ରହିବୁ।